ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ସ୍ୱୟଂଶ୍ରୀ ସାଂସ୍କ୍ରିଟ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଭାଗ 1ରେ ଆମେ ପଢ଼ିଥିଲେ ନବମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ପୁସ୍ତକର ବର୍ଣ୍ଣ, ପ୍ରଥମ ଅଧ୍ୟାୟ ବର୍ଣ୍ଣ ପ୍ରକରଣର ଆମେ ବର୍ଣ୍ଣର ଡେଫିନେସନ୍ ଜାଣିଥିଲେ ଏବଂ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ସେ ବିଷୟରେ ମଧ୍ୟ ଆମେ ବୁଝିଥିଲେ ବା ଜାଣିଥିଲେ। ଆଜି ଆମେ ଆଲୋଚନା କରିବା ସ୍ୱରବର୍ଣ୍ଣ। ଆଜି ଆମେ ଆଲୋଚନା କରିବା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣର ଡେଫିନେସନ୍ କ'ଣ, କାହାକୁ ସ୍ୱରବର୍ଣ୍ଣ କୁହାଯାଏ, ସ୍ୱରବର୍ଣ୍ଣର ପ୍ରକାରଭେଦ, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ତ ପ୍ରଥମେ ସ୍ୱରବର୍ଣ୍ଣ ବିଷୟରେ ଆମେ ଜାଣିବା ଆଜି। ଯେଉଁ ବର୍ଣ୍ଣ ନିରପେକ୍ଷ ଭାବରେ ସ୍ୱତଃ ସ୍ପଷ୍ଟ ଉଚ୍ଚାରିତ ହୁଏ ତାହା ସ୍ୱରବର୍ଣ୍ଣ। ଅର୍ଥାତ୍ ଯେଉଁ ବର୍ଣ୍ଣ ଅନ୍ୟ କେଉଁ ବର୍ଣ୍ଣର ସାହାଯ୍ୟ ନ ନେଇ ନିଜେ ନିଜେ ଉଚ୍ଚାରିତ ହୁଏ ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱୟଂ ରାଜନ୍ତେ ଇତି ସ୍ୱରାହା। ସ୍ୱୟଂ ରାଜନ୍ତେ ମାନେ ନିଜେ ନିଜେ ଉଚ୍ଚାରିତ ହେବା, କାହାର ସାହାଯ୍ୟ ନ ନେବା, ତାକୁ ହିଁ ସ୍ୱରବର୍ଣ୍ଣ କୁହାଯାଏ। ଯେଉଁ ବର୍ଣ୍ଣ ନିଜେ ନିଜେ ଉଚ୍ଚାରିତ ହୁଏ, ଅର୍ଥାତ୍ ଗୋଟେ ଉଦାହରଣ ଆପଣମାନଙ୍କୁ ମୁଁ ଏଠି ଦେବି ଯେ ଆମେ ଲେଖୁଛେ କ, କ ଲେଖୁଛେ, ଆମେ ଯଦି ତାକୁ ବିଭାଗୀକରଣ କରିବା ତ କ ଭାଙ୍ଗିଲେ ତା ଭିତରେ ଅ ଅଛି, ଅ ଅଛି, ଶେଷ ବର୍ଣ୍ଣ ହେଉଛି ଅ। ଅ ହେଉଛି ଗୋଟିଏ ସ୍ୱରବର୍ଣ୍ଣ। ଅକୁ ଯଦି ଆମେ, ଅ ହେଉଛି ଗୋଟିଏ ସ୍ୱରବର୍ଣ୍ଣ, କ ହେଉଛି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ମନେ ରଖନ୍ତୁ, କ ହେଉଛି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ, ଅ ଗୋଟିଏ ସ୍ୱରବର୍ଣ୍ଣ, ଅ ଗୋଟିଏ ସ୍ୱରବର୍ଣ୍ଣ। ଯଦି ଆମେ ଅକୁ ଭାଙ୍ଗିବାକୁ ଚେଷ୍ଟା କରିବା ବା ଅକୁ ଯଦି ଆମେ ବିଭାଗ କରିବାକୁ ଚେଷ୍ଟା କରିବା ତ ଅ ଭିତରେ କିଛି ନାହିଁ, ଅର୍ଥାତ୍ ଅ ନିଜେ ନିଜେ ଉଚ୍ଚାରିତ ହେଉଛି, କେଉଁ ଅନ୍ୟ ବର୍ଣ୍ଣର ସାହାଯ୍ୟ ନେଉନାହିଁ। ଯେତେବେଳେ କି କ ବ୍ୟଞ୍ଜନ ବର୍ଣ୍ଣଟି ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇପାରୁନାହିଁ ବା ସ୍ୱରବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇପାରୁନି। ତେଣୁ ସ୍ୱରବର୍ଣ୍ଣ କହିଲେ ପ୍ରଥମତଃ ଯେଉଁ ବର୍ଣ୍ଣ ନିରପେକ୍ଷ ଭାବରେ ନିଜେ ନିଜେ ଉଚ୍ଚାରିତ ହୁଏ, ସ୍ୱତଃ ସ୍ପଷ୍ଟ ଉଚ୍ଚାରିତ ହୁଏ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣ ସାହାଯ୍ୟରେ ବ୍ୟଞ୍ଜନର ସ୍ପଷ୍ଟ ଉଚ୍ଚାରଣ ସମ୍ଭବ ହୁଏ। ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହୋଇପାରିବ ନାହିଁ। ସ୍ୱରବର୍ଣ୍ଣ ସାହାଯ୍ୟରେ ବ୍ୟଞ୍ଜନର ସ୍ପଷ୍ଟ ଉଚ୍ଚାରଣ ହୁଏ। ଆମେ ଦୁଇ ପ୍ରକାର ବର୍ଣ୍ଣ ପଢ଼ିଲେ, ଗୋଟିଏ ହେଉଛି ସ୍ୱରବର୍ଣ୍ଣ, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣ କ'ଣ ନା ଯେଉଁ ବର୍ଣ୍ଣ ନିରପେକ୍ଷ ଭାବରେ ସ୍ୱତଃ ସ୍ପଷ୍ଟ ଉଚ୍ଚାରିତ ହୁଏ ତାହା ହେଲା ସ୍ୱରବର୍ଣ୍ଣ। ସ୍ୱୟଂ ରାଜନ୍ତେ ଇତି ସ୍ୱରାହା। ସ୍ୱରବର୍ଣ୍ଣ ସାହାଯ୍ୟରେ ବ୍ୟଞ୍ଜନର ସ୍ପଷ୍ଟ ଉଚ୍ଚାରଣ ସମ୍ଭବ ହୁଏ। ଉଚ୍ଚାରଣ କାଳର ମାତ୍ରା ଆଧାରରେ ଏହା ତିନି ପ୍ରକାର। ସ୍ୱରବର୍ଣ୍ଣକୁ ତିନି ଭାଗରେ ବିଭକ୍ତ କଲେ। ତିନି ଭାଗରେ କ'ଣ କ'ଣ ବିଭକ୍ତ କଲେ? ହ୍ରସ୍ୱସ୍ୱର, ଦୀର୍ଘସ୍ୱର ଏବଂ ପ୍ଲୁତସ୍ୱର। ହ୍ରସ୍ୱସ୍ୱର, ଦୀର୍ଘସ୍ୱର, ପ୍ଲୁତସ୍ୱର ଭାବରେ ସ୍ୱରବର୍ଣ୍ଣକୁ ତିନି ଭାଗରେ ବିଭକ୍ତ କରାଗଲା। ଏଠାରେ ଆମେ କେବଳ ହ୍ରସ୍ୱ ଦୀର୍ଘସ୍ୱରର ଅଧ୍ୟୟନ କରିବା। ଏହାର ମୋଟ ସଂଖ୍ୟା ହେଉଛି 13। ହ୍ରସ୍ୱସ୍ୱର ଏବଂ ଦୀର୍ଘସ୍ୱର ଏହି ଦୁଇଟିକୁ ଆମେ ଅଧ୍ୟୟନ କରିବା। ପ୍ଲୁତସ୍ୱରର ପ୍ରାୟତଃ ବ୍ୟବହାର ହୁଏ ନାହିଁ, ତେଣୁକରି ହ୍ରସ୍ୱ ଆଉ ଦୀର୍ଘସ୍ୱରକୁ ଆମେ ଅଧ୍ୟୟନ କରିବା, ଯାହାର ମୋଟ ସଂଖ୍ୟା ହେଉଛି 13। ଆମେ ଜାଣିବା ବର୍ତ୍ତମାନ ହ୍ରସ୍ୱସ୍ୱର କ'ଣ। ହ୍ରସ୍ୱସ୍ୱର କ'ଣ? ହ୍ରସ୍ୱସ୍ୱର କ'ଣ ନା ଅ, ହ୍ରସ୍ୱଇ, ହ୍ରସ୍ୱ ଉ, ରୁ, ଲୃ ଏହି ମୂଳସ୍ୱର ସମୁଦାୟ ହେଉଛନ୍ତି ପାଞ୍ଚଟି। ଏମାନଙ୍କୁ ହ୍ରସ୍ୱସ୍ୱର ବୋଲି କୁହାଯାଏ। ଏମାନଙ୍କର ଉଚ୍ଚାରଣ କାଳ ଏକମାତ୍ର ବିଶେଷ ସମୟ ବିଶିଷ୍ଟ। ଏଇ ଅ, ହ୍ରସ୍ୱଇ, ହ୍ରସ୍ୱ ଉ, ହ୍ରସ୍ୱ ରୁ, ଲୃ ଏଇ ମୂଳସ୍ୱର ପାଞ୍ଚଟିକୁ ହ୍ରସ୍ୱସ୍ୱର ବୋଲି କୁହାଯାଏ। ପରବର୍ତ୍ତୀ ଆମେ ଦୀର୍ଘସ୍ୱର ଜାଣିବା କ'ଣ। ଦୀର୍ଘସ୍ୱର କ'ଣ ନା ଆ, ଦୀର୍ଘଇ, ଦୀର୍ଘ ଉ, ଦୀର୍ଘ ରୁ, ଏ, ଐ, ଓ, ଔ ସମୁଦାୟ 8 ଗୋଟି ବର୍ଣ୍ଣ ହେଉଛନ୍ତି ଦୀର୍ଘସ୍ୱର। ଏମାନଙ୍କ ଉଚ୍ଚାରଣ କାଳ ଦୁଇ ମାତ୍ରା ସମୟ ବିଶିଷ୍ଟ। ଏମାନଙ୍କ ମଧ୍ୟରୁ ପ୍ରଥମ ଚାରୋଟି ଦୀର୍ଘସ୍ୱର ଆ, ଦୀର୍ଘଇ, ଦୀର୍ଘ ଉ, ଦୀର୍ଘ ରୁ ର ହ୍ରସ୍ୱ ରୂପ କ୍ରମଶଃ ଅ, ଇ, ଉ, ରୁ ଅଟେ। ଏ, ଐ, ଓ, ଔର ହ୍ରସ୍ୱ ରୂପ ନାହିଁ। ଏମାନେ ଯଥାକ୍ରମେ ଅ ସହିତ ଇ, ଏ, ଉ ଏବଂ ଓର ମିଳନରୁ ଉଚ୍ଚାରିତ ହେଉଥିବାରୁ ଏମାନଙ୍କୁ ସନ୍ଧି ଅକ୍ଷର ମଧ୍ୟ କୁହାଯାଏ। ଉଦାହରଣ ଦେଇଛି ଦେଖ ଏଠି, ଅ ଯୁକ୍ତ ଇ ମିଶିଲେ ହେଉଛି ଏ। ତେଣୁକରି ସେ ଯେଉଁ କହିଲେ ପ୍ରଥମେ ଦୀର୍ଘସ୍ୱର ଦେଖ, କହିଲେ ଏଇଠି କହିଲେ ଏମାନଙ୍କ ମଧ୍ୟରୁ ପ୍ରଥମ ଚାରୋଟି ଆ, ହ୍ରସ୍ୱ ଇ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁ, ଏମାନଙ୍କର ହ୍ରସ୍ୱ ରୂପ କ୍ରମଶଃ ଅ, ଇ, ହ୍ରସ୍ୱ ଉ, ହ୍ରସ୍ୱ ରୁ। ଏ, ଐ, ଓ, ଔର ହ୍ରସ୍ୱ ରୂପ ନାହିଁ। ଏଇ ଚାରୋଟି ଏ, ଐ, ଓ, ଔର ହ୍ରସ୍ୱ ରୂପ ନାହିଁ। ଏମାନେ ଯଥାକ୍ରମେ ଅ ସହିତ ମିଶି ମିଳନ ହୋଇ ଉଚ୍ଚାରିତ ହେଉଥିବାରୁ ଏମାନଙ୍କୁ ସନ୍ଧି ଅକ୍ଷର କୁହାଯାଏ। ଏ କେମିତି ହେଉଛି ନା ଅ ଇ ଏ ହେଉଛି, ଅ ଇ ଏ, ଅ ଏ ଐ, ଅ ଉ ଓ, ଅ ଓ ଔ। ତେଣୁକରି ଏମାନେ ଯେହେତୁ ଅ ସହିତ ସନ୍ଧି ହୋଇ ଏ, ଐ, ଓ, ଔ ଚାରୋଟି ବର୍ଣ୍ଣ ଉତ୍ପତ୍ତି ହେଇଛନ୍ତି, ତେଣୁକରି ଏମାନଙ୍କୁ ସନ୍ଧି ଅକ୍ଷର ମଧ୍ୟ କୁହାଯାଏ। ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ କ'ଣ। ଆମେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ କ'ଣ। ବ୍ୟଞ୍ଜନ ବର୍ଣ୍ଣ ଆମେ ମୂଳରୁ ଶୁଣିଲେ ଯେ ବର୍ଣ୍ଣ ହେଉଛନ୍ତି ଦୁଇ ପ୍ରକାର, ସ୍ୱର ଏବଂ ବ୍ୟଞ୍ଜନ। ସ୍ୱର ବିଷୟରେ ସବିଶେଷ ବିବରଣୀ ନେଲେ, ସ୍ୱର ବର୍ଣ୍ଣ କ'ଣ, ତାହା କେତେ ଭାଗରେ ବିଭକ୍ତ, କ'ଣ କ'ଣ, ସେଗୁଡ଼ିକର ମଧ୍ୟ ବର୍ଣ୍ଣମାନଙ୍କର ସଂଖ୍ୟା ଆମେ ସବୁ ଜାଣିବା ପରେ ବର୍ତ୍ତମାନ ଆମେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ। ଯାହା ସ୍ୱରର ଅନୁଗାମୀ ବା ସ୍ୱର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ସେ ବ୍ୟଞ୍ଜନ ବର୍ଣ୍ଣ। କ'ଣ କହିଲେ? ଯାହା ସ୍ୱରର ଅନୁଗାମୀ, ଅର୍ଥାତ୍ ସ୍ୱରକୁ ଅନୁଗମନ କରେ ବା ସ୍ୱର ବିନା ସାହାଯ୍ୟରେ ଯାହାର ଉଚ୍ଚାରଣ ହୋଇପାରେ ନାହିଁ। ଯଦି ଆମେ କ ଲେଖିବା, ମୁଁ ଉଦାହରଣ ଦେଉଥିଲି ଉପରେ, କ ଲେଖିବା, କ ହେଉଛି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ, ତାକୁ ଆମେ ବିଭାଗୀକରଣ କଲେ କରେ କ'ଣ ଅଛି? କରେ ଅ ଅଛି, କରେ ଅ ଅଛି। ଯଦି ଆମେ ଅକୁ ନ ଲେଖିବା କ ସହିତ, ତ କ କେମିତି ରହିବ ନା ହଲ୍ ବର୍ଣ୍ଣ ଲାଗିବ, ହଲନ୍ତ ବ୍ୟଞ୍ଜନ ହେଉଛି ହଳ ବର୍ଣ୍ଣ, ହଲ୍ ଲାଗିଯିବ। ହଲ୍ ଲାଗିଗଲେ ତାର ଉଚ୍ଚାରଣ ଏକମାତ୍ରା ବିଶିଷ୍ଟ, ଏକମାତ୍ରା ବିଶିଷ୍ଟ ହେଲେ କ ଏଇଭଳି ଉଚ୍ଚାରଣ କରିବାକୁ ପଡ଼ିବ। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣକୁ ସଂଯୋଗୀକୃତ କରିବାକୁ ପଡ଼ିବ, ଯାହାଫଳରେ କି ଉଚ୍ଚାରଣ ଦୃଷ୍ଟିରୁ ପ୍ରକୃଷ୍ଟ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହୋଇପାରିବ। ଯାହା ସ୍ୱରର ଅନୁଗାମୀ ବା ସ୍ୱର ବିନା ଯାହାର ଉଚ୍ଚାରଣ ହୋଇପାରେ ନାହିଁ, ସେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବର୍ଣ୍ଣମାଳା ଅନ୍ତର୍ଗତ କ ଆଦି ବ୍ୟଞ୍ଜନ ବର୍ଣ୍ଣ ସହିତ ଯେଉଁ ଅ ମିଶାଯାଇ ଲେଖାଯାଏ, କ ଆଦି ବ୍ୟଞ୍ଜନ ବର୍ଣ୍ଣ ସହିତ ଯେଉଁ ଅ ମିଶାଯାଇ ଲେଖାଯାଏ, ତାହା କେବଳ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ଲାଗି ଉଦ୍ଦିଷ୍ଟ। ସମୁଦାୟ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ହେଉଛି 33। ଏହା ଦୁଇଟି ଭାଗ ଅଛି, ଦୁଇ ଭାଗରେ ବିଭକ୍ତ କରାଯାଇଛି ବ୍ୟଞ୍ଜନ ବର୍ଣ୍ଣଙ୍କୁ। ଏକରେ ବର୍ଗୀୟ ବ୍ୟଞ୍ଜନ, ଦୁଇରେ ଅବର୍ଗୀୟ ବ୍ୟଞ୍ଜନ। ଏକରେ ବର୍ଗୀୟ ବ୍ୟଞ୍ଜନ, ଦୁଇରେ ଅବର୍ଗୀୟ ବ୍ୟଞ୍ଜନ। ତ ବର୍ତ୍ତମାନ ଆମେ ଜାଣିବା ବର୍ଗୀୟ ବ୍ୟଞ୍ଜନ କ'ଣ। ବର୍ଗୀୟ ବ୍ୟଞ୍ଜନ କ'ଣ ବିଷୟରେ ଆମେ ଆଲୋଚନା କରିବା। ଏଗୁଡ଼ିକୁ ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଏ। ଏହି ବର୍ଗୀୟ ବ୍ୟଞ୍ଜନମାନଙ୍କୁ ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଏ। ଏମାନଙ୍କ ସଂଖ୍ୟା ସମୁଦାୟ 25। ଯେଉଁ 33 ଗୋଟି ବର୍ଣ୍ଣ ଅଛନ୍ତି ବ୍ୟଞ୍ଜନ ବର୍ଣ୍ଣ, ଆମେ ଶୁଣିଲେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛନ୍ତି 33। ସେ 33 ଗୋଟି ବର୍ଣ୍ଣମାନଙ୍କ ମଧ୍ୟରୁ ବର୍ଗୀୟ ବ୍ୟଞ୍ଜନଙ୍କ ସଂଖ୍ୟା ହେଉଛନ୍ତି 25। ଏଗୁଡ଼ିକୁ 5 ଗୋଟି ବର୍ଗରେ ବିଭକ୍ତ କରାଯାଇ ପ୍ରତ୍ୟେକ ବର୍ଗରେ 5 5 ବର୍ଣ୍ଣଙ୍କୁ ସ୍ଥାପିତ କରାଯାଇଛି। 5ଟି ଭାଗରେ ବିଭକ୍ତ କରାଯାଇ ପ୍ରତ୍ୟେକ ବର୍ଗରେ 5ଟି ଲେଖାଏଁ ବର୍ଣ୍ଣକୁ ସ୍ଥାପିତ କରାଯାଇଛି। ତାହେଲେ ସେ 5ଟି ବର୍ଗ ଯଥାକ୍ରମେ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ଏଇଭଳି 5ଟି ବର୍ଗ କରାଗଲା। କ, ଚ, ଟ, ତ, ପ ଏଇ ବର୍ଗମାନଙ୍କରେ ପ୍ରତି ବର୍ଗରେ 5ଟି ଲେଖାଏଁ ବର୍ଣ୍ଣ ଅଛନ୍ତି। କ ବର୍ଗରେ କ'ଣ ରହିଲେ ନା କ, ଖ, ଗ, ଘ, ଉ। ଚ ବର୍ଗରେ ଚ, ଛ, ଜ, ଝ, ନିୟ। ଟ ବର୍ଗରେ ଟ, ଠ, ଡ, ଢ, ଣ। ତ ବର୍ଗରେ ତ, ଥ, ଦ, ଧ, ନ। ପ ବର୍ଗରେ ପ, ଫ, ବ, ଭ, ମ। ଏଇଭଳି 5ଟି ବର୍ଗରେ ପ୍ରତ୍ୟେକ ବର୍ଗରେ 5ଟି ଲେଖାଏଁ ବର୍ଣ୍ଣ ରହି ମୋଟ 25 ଗୋଟି ବର୍ଣ୍ଣ ବର୍ଗୀୟ ବ୍ୟଞ୍ଜନ ଅନ୍ତର୍ଭୁକ୍ତ ଅଟନ୍ତି। ଆଚ୍ଛା, ତାପରେ ଆମେ ଜାଣିବା ଅବର୍ଗୀୟ ବ୍ୟଞ୍ଜନ କ'ଣ। ଅବର୍ଗୀୟ ବ୍ୟଞ୍ଜନ ଏମାନଙ୍କର ସଂଖ୍ୟା ସମୁଦାୟ 8। ଏମାନଙ୍କର ସଂଖ୍ୟା, ଅବର୍ଗୀୟ ବ୍ୟଞ୍ଜନମାନଙ୍କର ସଂଖ୍ୟା 8। ଏହା ଦୁଇ ଭାଗରେ ବିଭକ୍ତ। ଏକରେ ହେଉଛି ଅନ୍ତସ୍ଥ, ଦୁଇରେ ହେଉଛି ଉଷ୍ମ। ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ। ତାହେଲେ ଅନ୍ତସ୍ଥ ବର୍ଣ୍ଣ କ'ଣ ଏ ବିଷୟରେ ଜାଣିବା ନା ଜ, ର, ଲ, ବ ଏ ସମସ୍ତେ ହଲନ୍ତ ଅଛି, ମାନେ ହଲ ବର୍ଣ୍ଣ। ଏମାନେ ସମସ୍ତେ ହେଉଛନ୍ତି ଅର୍ଦ୍ଧମାତ୍ର ଉଚ୍ଚାରଣ, ଅର୍ଦ୍ଧମାତ୍ର ସମୟ ଉଚ୍ଚାରଣ ବିଶିଷ୍ଟ। ଜ, ର, ଲ, ବ ଏହି ବର୍ଣ୍ଣମାନଙ୍କୁ ଅର୍ଦ୍ଧସ୍ୱର ମଧ୍ୟ କୁହାଯାଏ। ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଏହି କ୍ରମ ଠିକ୍ ମନେ ହୁଏ। ମାତ୍ର ପାଣିନି ଇ, ହ୍ରସ୍ୱଇ, ହ୍ରସ୍ୱ ଉ, ହ୍ରସ୍ୱ ରୁ, ର କ୍ରମ ଅନୁସାରେ ଏଗୁଡ଼ିକ କ୍ରମ ଜ, ବ, ର, ଲ ରଖିଛନ୍ତି, କାରଣ ଏହି ଶ୍ରେଣୀ ଦ୍ୱୟ ଗୋଟିଏ ଅନ୍ୟର ରୂପାନ୍ତର ଅଟେ। ଯଥା ଇ, ଜ, ଇୟ ଉଚ୍ଚାରଣ ଆମେ କରୁଛେ ତାକୁ, ଉ, ବ, ରୁ, ର, ଲୃ, ଲ। ଉଦାହରଣ ଦେଲେ ଯଦି ଯୁକ୍ତ ଅପି। ଯଦି ପୂର୍ବପଦ, ଅପି ହେଉଛି ପରପଦ। ପୂର୍ବପଦର ଅନ୍ତିମ ଅକ୍ଷର ହେଉଛି ହ୍ରସ୍ୱଇ, ପରପଦର ଆଦ୍ୟ ଅକ୍ଷର ହେଉଛି ଅ। ତେଣୁକରି ହ୍ରସ୍ୱଇ ଯୁକ୍ତ ଅ ମିଶିଲେ ଆମେ ଏଠି ଜାଣିଲେ ଯେ ଜ ହେବ। ଜକୁ ଆମେ ୟ ଉଚ୍ଚାରଣ କରିବା, ତାମାନେ ଏଠି ଜ ଫଳା ହେଇକି ଲାଗିଯିବ, ମାତ୍ରା ହେଇ ଲାଗିଯିବ, ଯାହାଫଳରେ କି ଯଦି ଯୁକ୍ତ ଅପି ଯଦ୍ୟପି, ସୁଯୁକ୍ତ ଆଗତମ ସ୍ୱାଗତମ, ପିତୃଯୁକ୍ତ ଆଳୟ ପିତ୍ରାଳୟ, ଲୃଯୁକ୍ତ ଅନମ ଲବନମ, ଏହିପରି ରୂପ ସିଦ୍ଧ ହେଉଛି। ଯେଉଁ ବ ସ୍ଥାନରେ ହ୍ରସ୍ୱ ଦୀର୍ଘ ହୁଏ, ବଚ୍, ବଦ୍, ସ୍ୱପ ପ୍ରଭୃତି ଧାତୁର ବ, ସନ୍ଧି ଦ୍ୱାରା ଜାତ ବ, ଅନ୍ୱେଷଣ, ସ୍ୱାଗତ, ପବନ, ଭାବୁକ ପ୍ରଭୃତି ପ୍ରତ୍ୟୟର ବ, ଧନବାନ, ମାୟାବୀ ପ୍ରଭୃତି ବ ଅନ୍ତସ୍ଥ ଅଟନ୍ତି। ବର୍ତ୍ତମାନ ଆମେ ଜାଣିବା ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କ'ଣ ନା, ଉଷ୍ମ ବର୍ଣ୍ଣ ହେଉଛନ୍ତି ଚାରୋଟି: ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ ଏବଂ ହ। ମୋଟ ଚାରି, ଇଏ ଚାରି, ଅନ୍ତସ୍ଥ ବର୍ଣ୍ଣ ଚାରି ଏବଂ ଉଷ୍ମ ବର୍ଣ୍ଣ ଚାରି ମିଶି ଆଠ। ବ୍ୟଞ୍ଜନ ବର୍ଣ୍ଣକୁ ହଲ୍ ବର୍ଣ୍ଣ ମଧ୍ୟ କୁହାଯାଏ। ମୁଁ ଆଗରୁ କହିଛି, ଏହା ଅର୍ଦ୍ଧମାତ୍ରା ବିଶିଷ୍ଟ ଅଟନ୍ତି। ଏହା ଅର୍ଦ୍ଧମାତ୍ରା ବିଶିଷ୍ଟ ଅଟନ୍ତି। ଏହାର ଉଚ୍ଚାରଣ କାଳ ଅର୍ଦ୍ଧନିମେଷ ମାତ୍ର। କେବଳ ବ୍ୟଞ୍ଜନର ପ୍ରୟୋଗ ହଳ ଚିହ୍ନ ଯୋଗରେ କରାଯାଏ ଏବଂ ଏହି ସଂକେତ ବର୍ଣ୍ଣର ଅଧୋଭାଗରେ ଅଙ୍କିତ ରହେ। ବର୍ଣ୍ଣର ଅଧୋଭାଗରେ, ଯେପରି ଏଇ ଉପରେ ଲିଖିତ ଯେମିତି ଲେଖା ହେଇଛି, ତାଲବ୍ୟସ ଅଧୋଭାଗରେ, ଅଧୋଭାଗ କଲେ ତଳେ ଅଙ୍କିତ ରହେ। ଅଯୋଗ ବାହବର୍ଣ୍ଣ। ଅଯୋଗ ବାହବର୍ଣ୍ଣ ହେଲେ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣରେ ମିଶି ଉଚ୍ଚାରିତ ହୁଅନ୍ତି। ବର୍ତ୍ତମାନ ଦେଖିବା ଆମେ ଅଭ୍ୟାସ। ଅଭ୍ୟାସ ତୁମେ କେମିତି କରିବ? ସମସ୍ତେ ଖାତାରେ କରିବ ଅଭ୍ୟାସ। ଅଭ୍ୟାସ ପରୀକ୍ଷାରେ ଆସିବ। କ ବର୍ଗ ବର୍ଣ୍ଣାହା କେ? ଆମେମାନେ ଜାଣିଛେ କ ବର୍ଗରେ କ, ଖ, ଗ, ଘ, ଉ, ଏଇଭଳି ଆମକୁ ଲେଖିବାକୁ ପଡ଼ିବ। କ, ଖ, ଗ, ଘ, ଉ, ଏଇଭଳି ଆମକୁ ଲେଖିବାକୁ ପଡ଼ିବ। ଚ ବର୍ଗ ବର୍ଣ୍ଣାହା କେ? ଚ ବର୍ଗ ବର୍ଣ୍ଣ ଚ, ଛ, ଜ, ଝ, ନ୍ୟ। ସେମିତି ଟ ବର୍ଗ ବର୍ଣ୍ଣାହା କେ? ଟ ବର୍ଗ ବର୍ଣ୍ଣାହା, ଟ ବର୍ଗର ବର୍ଣ୍ଣ କେଉଁମାନେ ନା ଟ, ଠ, ଡ, ଢ, ଣ। ତାପରେ ତ ବର୍ଗ ବର୍ଣ୍ଣାହା କେ? ତ ବର୍ଗ ବର୍ଣ୍ଣ, ତ ବର୍ଗ ବର୍ଣ୍ଣ ହେଉଛନ୍ତି ତ, ଥ, ଦ, ଧ, ନ। ପ ବର୍ଗ ବର୍ଣ୍ଣାହା କେ? ପ ବର୍ଗ ବର୍ଣ୍ଣାହା କେ? ପ ବର୍ଗ ବର୍ଣ୍ଣାହା ପ, ଫ, ବ, ଭ, ମ। କେ ଅନ୍ତସ୍ଥ ବର୍ଣ୍ଣାହା? ଅନ୍ତସ୍ଥ ବର୍ଣ୍ଣ କେଉଁମାନେ ନା ଜ, ବ, ର, ଲ। ସମସ୍ତଙ୍କ ତଳେ ହଲନ୍ତ ଚିହ୍ନ ରହିବ। ଏ ସମସ୍ତେ ଅର୍ଦ୍ଧମାତ୍ରା ବିଶିଷ୍ଟ ହଳ ବର୍ଣ୍ଣାହା, ତେଣୁକରି ହଳନ୍ତ ଚିହ୍ନ ରହିବ, ଅନ୍ତସ୍ଥ ବର୍ଣ୍ଣ। କେଉଁମାନେ ଉଷ୍ମ ବର୍ଣ୍ଣ? ଉଷ୍ମ ବର୍ଣ୍ଣ ହେଲେ ଏଠି ଆମେ ପଢ଼ିଲେ ଉଷ୍ମ ବର୍ଣ୍ଣ ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତେଶ ଆଉ ହ, ଏଇମାନେ ହେଉଛନ୍ତି ଉଷ୍ମ ବର୍ଣ୍ଣ। ତେଣୁକରି କିଛି ଶଙ୍କା ରହିବ ନାହିଁ ପିଲାମାନେ। ଏଥିରେ ଅତି ସୁନ୍ଦର ଭାବରେ ବହିରେ ଅଛି। ଆମେ ବହିଟି ଆମର ସାଥୀ, ତାକୁ ଆମେ ପଢ଼ିବା, ତଦ୍ୱାରା ଆମେ ସବୁକିଛି ଜାଣିପାରିବା। 8 ନମ୍ବର ପ୍ରଶ୍ନ ଦେଲେ, ଗଚ୍ଛତି ଇତ୍ୟସ୍ମିନ୍ ପଦେ ସ୍ୱରବର୍ଣ୍ଣାନି ପୃଥକ୍ ପୃଥକ୍ ଲିଖତ। ଏଇ ଗଚ୍ଛତି ପଦରେ ଆମେ ତାକୁ ଭାଙ୍ଗିବା, ଶବ୍ଦ ପଦଟିକୁ ଭାଙ୍ଗିବା। ଭାଙ୍ଗିକି ତାକୁ କେମିତି ଭଙ୍ଗା ହେଇଛି ତୁମେମାନେ ଦେଖିପାରୁଥିବ। ଏମିତି ଏଇଭଳି ଆମେ ସମସ୍ତ ଯେକୌଣସି ଶବ୍ଦ ଯେଉଁଠୁ ଆମେ ପଢ଼ିଥିବ, ଭବତି ଇତି ପଦେ ସ୍ୱରବର୍ଣ୍ଣାନି ପୃଥକ୍ ପୃଥକ୍ ଲିଖତ, ତ ଆମେ ଭବତି ପଦର ସ୍ୱରବର୍ଣ୍ଣ ଏମିତି ପୃଥକ୍ ପୃଥକ୍ ଆଗ କରିବା, ତାପରେ ସ୍ୱରକୁ ପୃଥକ୍ କରିବା, ବ୍ୟଞ୍ଜନକୁ ପୃଥକ୍ କରି ଲେଖିବା। ସ୍ୱରବର୍ଣ୍ଣ ଏଇଠି ଲେଖିବା, ବ୍ୟଞ୍ଜନ ବର୍ଣ୍ଣ ଏଇଠି ଲେଖିବା। ତେଣୁକରି କିଛି ଆମର ଅସୁବିଧା ହେବ ନାହିଁ। ଗଚ୍ଛତିକୁ ଗ ଯୁକ୍ତ ଗ ହଲନ୍ତ ଯୁକ୍ତ ଅ ଗ, ଚ ହଲନ୍ତ ଯୁକ୍ତ ଛ ହଲନ୍ତ ଯୁକ୍ତ ଛ, ଦ୍ୱିତୀୟ ଛ ଅଛି ତ ତ ହଲନ୍ତ ଯୁକ୍ତ ଇ, ତି, ଗଚ୍ଛତି, ଗଚ୍ଛତି। ତେଣୁକରି ଏଠି ଆମେ ସ୍ୱରବର୍ଣ୍ଣ କେତେଟା ପାଇଲେ ନା ସ୍ୱରବର୍ଣ୍ଣ ତିନୋଟି ପାଉଛେ, ବ୍ୟଞ୍ଜନ ବର୍ଣ୍ଣ ଚାରୋଟି ପାଉଛେ। ସ୍ୱରବର୍ଣ୍ଣ ତିନୋଟି କ'ଣ କ'ଣ ନା ଅ ଅଛି ସ୍ୱରବର୍ଣ୍ଣ, ଆଉ ଗୋଟିଏ ଅ ଅଛି ସ୍ୱରବର୍ଣ୍ଣ ଏବଂ ଇ ଅଛି ସ୍ୱରବର୍ଣ୍ଣ। ଏଇ ତିନୋଟି ସ୍ୱରବର୍ଣ୍ଣ। ଆଚ୍ଛା, ବ୍ୟଞ୍ଜନ ବର୍ଣ୍ଣ କ'ଣ ପାଉଛେ ନା ବ୍ୟଞ୍ଜନ ବର୍ଣ୍ଣ ଗ, ଚ, ଛ, ତ, ଏଇ ଚାରୋଟି ହେଲେ ବ୍ୟଞ୍ଜନ ବର୍ଣ୍ଣ। ଏହାର ପରବର୍ତ୍ତୀ ଶ୍ରେଣୀରେ ପିଲାମାନେ ଆମେ ଅଯୋଗ ବାହବର୍ଣ୍ଣ ବିଷୟରେ ପଢ଼ିବା ଏବଂ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ ବିଷୟରେ ଜାଣିବା। ଧନ୍ୟବାଦ।